ଆଜିଠୁ ଆରମ୍ଭ ହେଲା ଡଲଫିନ ଗଣନା। ଚିଲିକାରେ 3 ଦିନ ଧରି ଚାଲିବ ଏହି ଡଲଫିନ ଗଣନା କାର୍ଯ୍ୟ। ଆଜି ସକାଳ 6ଟାରୁ ଆରମ୍ଭ ହୋଇଛି ଚିଲିକାରେ ଗଣନା କାର୍ଯ୍ୟ। ଏଥିରେ ବାଲୁଗାଁ ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ ସମେତ ମୋଟର ବୋଟ୍ ଆସୋସିଏସନ କର୍ମଚାରୀମାନେ ସାମିଲ ଅଛନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଚିଲିକାରେ କେତେ ସଂଖ୍ୟାରେ ଡଲଫିନ୍ ଅଛନ୍ତି ଜାଣିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ବାଲୁଗାଁ ସ୍ଥିତ ଚିଲିକା ବନ୍ୟପ୍ରାଣୀ ବିଭାଗ Assistant Conservator of Forest Prashant Kumar ପଣ୍ଡାଙ୍କ ନେତୃତ୍ୱରେ ବାଲୁଗାଁ ଚିଲିକା କୂଳସ୍ଥିତ ବନ୍ୟପ୍ରାଣୀ କାର୍ଯ୍ୟାଳୟଠାରେ ଗତକାଲି ସନ୍ଧ୍ୟାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ସକାଳୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଗଣନା କାର୍ଯ୍ୟରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର Assistant Conservator of Forest Binod Acharya, ବରିଷ୍ଠ ବୈଜ୍ଞାନିକ ପ୍ରଦୀପ ରଞ୍ଜନ ମୁଦୁଲିଙ୍କ ସହ ଚିଲିକା ବନ୍ୟପ୍ରାଣୀ ବିଭାଗ କର୍ମଚାରୀ, ଅଭିଜ୍ଞ ସ୍ୱେଚ୍ଛାସେବୀ, ଓୟୁଏଟି ଛାତ୍ରଛାତ୍ରୀ ସମେତ ସ୍ଥାନୀୟ ମୋଟର ବୋଟ୍ ଆସୋସିଏସନ କର୍ମଚାରୀମାନେ ସାମିଲ ଅଛନ୍ତି। ସମୁଦାୟ 18ଟି ଟିମ୍ ନିୟୋଜିତ ହୋଇଥିବା ବେଳେ ବାଲୁଗାଁ ବନ୍ୟପ୍ରାଣୀ ରେଞ୍ଜରେ 10ଟି ଓ ପୁରୀ ଜିଲ୍ଲାର ସାତପଡ଼ା ରେଞ୍ଜରେ 8ଟି ଟିମ୍ ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରତି ଟିମ୍ରେ 5 ଜଣ ସଦସ୍ୟ ରହିଥିବା ବେଳେ ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଚିଲିକା ନୀଳ ଜଳରାଶିରେ ବିରଳ ଇରାବାଡ଼ି ପ୍ରଜାତିର ଡଲଫିନ୍ ଦେଖାଯାଉଥିବା ବେଳେ ସାତପଡ଼ା ମୁହାଣ ଅଞ୍ଚଳରେ ବଟର ରୋଜ ପ୍ରଜାତିର ଡଲଫିନ୍ ଦେଖାଦେଇଥାନ୍ତି। ଗତବର୍ଷ ଚିଲିକାରେ 164ଟି ଡଲଫିନ୍ ଦେଖାଦେଇଥିବା ବେଳେ ଚଳିତ ବର୍ଷ ଜିପିଏସ୍ ମାଧ୍ୟମରେ ଗଣନା କାର୍ଯ୍ୟ କରାଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥର ଚିଲିକାରେ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞମାନେ।
ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସରକାର ଏଇ ଡଲଫିନ ଗଣନା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଆଜି 20 ତାରିଖ ସେଇ ଗଣନା ପାଇଁ ଯେଉଁ ପାର୍ଟିସିପେଣ୍ଟମାନଙ୍କୁ ଆମେ ଇନଭାଇଟ୍ କରିଥିଲୁ, ସେମାନଙ୍କୁ ଆଜି ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ଦିଆଯିବ ଏବଂ ସିଡିଏର ଯେଉଁମାନେ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ଏଇ ଟ୍ରେନିଂ ପ୍ରଦାନ କରିବେ। ଏବଂ ଆଜି ଟ୍ରେନିଂ ପରେ ସେମାନେ ଆସନ୍ତାକାଲି ସକାଳ 6ଟାରୁ ତାଙ୍କର ଏଇ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଗଣନା ପାଇଁ ଆମର 18ଟା ସେଗମେଣ୍ଟରେ ଗଣନା କରାହେଉଛି। ତା ଦେହରୁ 10ଟା ଆମର ହେଉଛି ଏଠି ବାଲୁଗାଁରେ, 8ଟି ହେଉଛି ସାତପଡ଼ାରେ।
ଚିଲିକାରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ପ୍ରତିଦିନ ଟିଭି।